ନେଇ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଆଜି ମଧ୍ୟାହ୍ନରେ ମହାକାଳପଡ଼ା ବ୍ଲକର 13 ଜଣ ପ୍ରବାସୀ ଓଡ଼ିଆ ଚେନ୍ନାଇରୁ ଏକ ବସ୍ ଯୋଗେ ଭୂତମୁଣ୍ଡାରେ ପହଞ୍ଚିବା ଖବର ପାଇ ଟିକରପଙ୍ଗାର ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି, ଓଡ଼ିଶା ଡେଲି ନ୍ୟୁଜ୍ ସାମ୍ବାଦିକ କୀର୍ତ୍ତିରଞ୍ଜନ ଜେନା ଉକ୍ତ ସ୍ଥାନରେ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ ସହ ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଇଥିଲେ। ଏହାପରେ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ କେନ୍ଦ୍ରାପଡ଼ା କୋଭିଡ ସେଣ୍ଟରକୁ ନିଆଯାଇଥିଲା। ଏଠି ପ୍ରଶ୍ନ ଉଠେ, ସରକାରଙ୍କ ଏତେ କଟକଣା ପରେ ଚେନ୍ନାଇରୁ କିପରି ପ୍ରବାସୀମାନେ ବସ୍ ଯୋଗେ ନିଜ ଅଞ୍ଚଳକୁ ଫେରୁଛନ୍ତି? ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।